ଆଞ୍ଚଳିକ କରଣ ସମାଜ ପକ୍ଷରୁ ଶ୍ରୀ ଶ୍ରୀ ଚିତ୍ରଗୁପ୍ତଙ୍କର ପୂଜା ଆରମ୍ଭ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଜୟପାଟଣା ଆଞ୍ଚଳିକ କରଣ ସମାଜ ପକ୍ଷରୁ ସମାଜର କୁଳଦେବତା ଶ୍ରୀ ଶ୍ରୀ ଚିତ୍ରଗୁପ୍ତଙ୍କର 3 ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଶୁକ୍ରବାର ଅପରାହ୍ନରେ ସଂକୀର୍ତ୍ତନ ମଣ୍ଡଳୀ ଭଜନ ଖୋଳତାଳ ମଧ୍ୟରେ କର୍ତ୍ତା ପୁରୋହିତଙ୍କ ସହିତ ସମାଜର ମହିଳାମାନେ ଏକ ଶୋଭାଯାତ୍ରାରେ ଗ୍ରାମ୍ୟ ପୁଷ୍କରିଣୀରୁ ଜଳ ସଂଗ୍ରହ କରି ପୂଜାସ୍ଥଳୀକୁ ଆଣିଥିଲେ। ପୂଜା ମଣ୍ଡପକୁ ଜଳ ପହଞ୍ଚିବା ପରେ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୁରେଶ ଚନ୍ଦ୍ର ମହାନ୍ତି ସସ୍ତ୍ରୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ସମାଜର ଆବାଳ ବୃଦ୍ଧ ବନିତା କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରିଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ନ୍ୟୁଜ୍ ନାଇଁ ହେବା ଦାଦା, ଦେଖ ସତେ ନି କାଟି ନା।